ମୁଁ ପରମାନନ୍ଦ, କେନ୍ଦ୍ରାପଡ଼ିଆ, ଖାଣ୍ଟି ଓଡ଼ିଆ। ଏବେ ପରିଚୟ ଟିକିଏ ବଦଳି ଯାଇଛି। ମୁଁ ପ୍ରତିଷ୍ଠିତ ହେଇଗଲିଣି ଘରର ବଡ଼ ପୁଅ ଭାବେ। ତେଣୁ ସେ ଘରର ବଡ଼ ପୁଅ, ବିଶେଷ କିଛି ପ୍ରିପାରେସନ୍ ବା ପ୍ରସ୍ତୁତି ନଥିଲା, ତେଣୁ ବହୁତ ତରବରରେ କିଛି ଲେଖିକି ଆଣିଛି। ମୋତେ ବିଶ୍ୱ ଭାଇ କହିଲେ କି ଉତ୍କଳ ଦିବସ ପାଇଁ ଏଇଟା ହେଉଛି। ମୁଁ ତ ଭାବିଥିଲି କି ଉତ୍କଳ ଉପରେ ସମସ୍ତେ କହିବେ, ପ୍ରେମରୁ ବାହାରୁନା ପ୍ରେମ। ଆଉ ମୁଁ ଦେଖିଲି ଶଶି ଭାଇ କବିତା ପଢୁଛନ୍ତି, ଲାଜଉଛନ୍ତି ପ୍ରଫୁଲ୍ଲ ଭାଇ। ମାନେ କିଏ ଝିଅ ଲାଜେଇଥିଲେ ମୁଁ ଟିକେ ବିଶ୍ୱାସ କରିଦେଉଛି, ସିଏ ଯୋଉ ଲାଜ, ତାଙ୍କର ଯୋଉ ବ୍ଲସିଂ ହେଲା, ଛାଡ଼। ତେଣୁ ଉତ୍କଳ ଦିବସ ଦିନ କେଇଟାରେ ଆଗିଲା କରିଦେଲୁ, ଆମ ପାଖରେ ସମୟ ନାହିଁ, ରବିବାର। କବିତାର ଶୀର୍ଷକ ମୁଁ ଓଡ଼ିଶା କହୁଛି। ଖଣ୍ଡ ବିଖଣ୍ଡିତ ମୋ ଦେହେ ଶୋଣିତ, ରାଜନୀତି ଯୁଦ୍ଧେ ଆଜି ମୁଁ ଆହତ। କଟକୀ କୋଶଳ କଲ ଯେବେ ଫାଳ, କେମିତି ବଞ୍ଚିବି କୁହ? ମୁଁ ଓଡ଼ିଶା କହୁଛି, ମତେ ବଞ୍ଚିବାକୁ ଦିଅ। ଥିଲି ଚିରସ୍ରୋତା ହେଲି ମୁଁ ଧର୍ଷିତା, ଥିଲି ଚିରସ୍ରୋତା ହେଲି ମୁଁ ଧର୍ଷିତା, ଲୁଟି ନେଲ ଯଶ ଲୁଟିଲ ଅସ୍ମିତା, ଲୁଟି ନେଲ ପାଣି ଲୁଟି ନେଲ ଖଣି, କଣ ବଞ୍ଚିଲା କୁହ? ମୁଁ ଓଡ଼ିଶା କହୁଛି, ମତେ ବଞ୍ଚିବାକୁ ଦିଅ। ମୁଁ ଓଡ଼ିଶା କହୁଛି, ମତେ ବଞ୍ଚିବାକୁ ଦିଅ। ସବୁଜ ବନାନୀ ସୁଗର୍ଭା ପର୍ବତ, ସବୁଜ ବନାନୀ ସୁଗର୍ଭା ପର୍ବତ, ସୁବ୍ୟାପୀ ସଂସ୍କୃତି ସ୍ୱର୍ଣ୍ଣିମ ଅତୀତ, ସବୁ ଭୁଲି ଯାଇ ବେପରୁଆ ହୋଇ ପଖାଳ ଖାଇକି ଶୁଅ। ମୁଁ ଓଡ଼ିଶା କହୁଛି, ମତେ ବଞ୍ଚିବାକୁ ଦିଅ। ମୁଁ ଓଡ଼ିଶା କହୁଛି, ମତେ ବଞ୍ଚିବାକୁ ଦିଅ। ନାହିଁ ଚିତ୍ରପଟ ସେ ଯଶ କୁହାଟ, ନାହିଁ ଚିତ୍ରପଟ ସେ ଯଶ କୁହାଟ, ଚାକିରି ଅଭାବ ଏଠି ଛାତ୍ର ଧର୍ମଘଟ। ନାହିଁ ଚିତ୍ରପଟ ସେ ଯଶ କୁହାଟ, ଚାକିରି ଅଭାବ ଛାତ୍ର ଧର୍ମଘଟ, ଦାଦନ ଫାଶୀରେ ଯୁବା ଛଟପଟ, ମୋ ପ୍ରବାସୀ ଫେରାଇ ଦିଅ। ମୁଁ ଓଡ଼ିଶା କହୁଛି, ମତେ ବଞ୍ଚିବାକୁ ଦିଅ। ମୁଁ ଓଡ଼ିଶା କହୁଛି, ମତେ ବଞ୍ଚିବାକୁ ଦିଅ। ପାଣି ନାହିଁ, ପାଣି ନାହିଁ। ପୋଲାବରମ ଡ୍ୟାମ କଲେ, ଛତିଶଗଡ଼ ବାଲା ନେଇଗଲେ। ବିଲ ଠାଁ ବିଲ ଠାଁ କମ୍ପାନୀକୁ ପାଣି, ଯାହା ବଞ୍ଚାକୁଚା ଥିଲା ତାକୁ ବି କମ୍ପାନୀ ଦେଇଦେଲେ। ବିଲ ଠାଁ କମ୍ପାନୀକୁ ପାଣି, ଚାଷୀ ପିଏ ବିଷ ସୁଧ ଗଣି ଗଣି। ବିଜ୍ଞାନ ବି ବାସୁ ବିକାଶ ବି ଦିଶୁ, ମୋ ପୁଅକୁ ଫେରାଇ ଦିଅ। ମୁଁ ଓଡ଼ିଶା କହୁଛି, ମତେ ବଞ୍ଚିବାକୁ ଦିଅ। ମୁଁ ଓଡ଼ିଶା କହୁଛି, ମତେ ବଞ୍ଚିବାକୁ ଦିଅ। ଯେତେ ହେଲେ ରାଜନୀତି ବିଜ୍ଞାନର ଛାତ୍ର, ଛାଡ଼ିକି ରହିପାରିବିନି। ସରିଲା। ଘରର ବଡ଼ ପୁଅ ପାଟୁ, ମୋର ଅତି ପ୍ରିୟର ସାନ ଭାଇ। ମୁଁ ବହୁତ ଅପେକ୍ଷା କରିଥିଲି ସେ ଆସିବ ବୋଲି, ସେ ଆସିଲାନି। ଋତିକ ହୋତା, ତାର ଗୋଟେ କବିତା ଲେଖା ଥିଲା କି ତତେ ବି ତୋ ଭଳି ଆଉ କିଏ ମିଳୁ, ଆଉ ତା ସହିତ ତୋ ସହ ମୋ ଭଳି ପ୍ରେମ ହଉ। ହେଲା ତ ମୁଁ ଲେଖିଲି। ସେ ଗୋଟେ ଝିଅଟେ ତାକୁ ସ୍କ୍ରିନସଟ୍ ମାରିକି ତାକୁ ପୁଣି ଷ୍ଟାଟସରେ ପକେଇଥିଲା, ମୁଁ ଦେଖିଲି। ତାପରେ ମୁଁ ଲେଖିଲି କି ମିଳିବନି ମୋ ପାଇଁ କି ମୋ ପରି କେହି ବି, ମିଳିବନି ମୋ ପାଇଁ କି ମୋ ପରି କେହି କି, ମୂଲ୍ୟ କ'ଣ ଥିଲା ମୋର କିପରି କହିବି? ମିଳିବେନି ମୋ ପାଇଁ କି ମୋ ପରି କେହି ବି, ମୂଲ୍ୟ କ'ଣ ଥିଲା ମୋର କିପରି କହିବି? ବୋଝ ତଳେ ଥିଲା ଯେଉଁ ହୃଦୟ ବେଦନା, ଦେଖିଲାନି ଆଖି ତୁମ ଦେଲା ପ୍ରତାରଣା। ନୀରବରେ ଯେତେ ତୋତେ ପାଇଥିଲି ଭଲ, ତକିଆ ସୁଖିନୀ ପ୍ରିୟା ତୁମେ କି ଦେଖିଲ? ତୁମେ କି ଦେଖିଲ ବ୍ୟସ୍ତତା ଆଦରେ ଅବଜ୍ଞା, ତୁମେ କି ଦେଖିଲ ବ୍ୟସ୍ତତା ଆଦରେ ଅବଜ୍ଞା, ଦେଖିଲନି ମୋ ମା ଲୁହ ମୋ ଭାଇର ପ୍ରଜ୍ଞା, ଦେଖିଲନି ମୋ ନାନୀର ଖାଲି ପାପୁଲିକୁ, ଦେଖିଲନି ମୋ ବୁଢ଼ା ବାପାର କାଶ ଆଉ ମୋ ଭଙ୍ଗା ଚାଳକୁ। ଦେଖିଥାନ୍ତ କେବେ ଯଦି ମୋ ମନ ଭିତର, ଦିଶିଥାନ୍ତା ତ୍ୟାଗ ମୋର ଆମ ସ୍ୱପ୍ନ ଘର, ସେ ଘରର ମାଲିକାଣୀ ନିଜକୁ ପାଆନ୍ତ। ମନ ବୁଝି କେବେ ଯଦି ଭଲ ପାଇଥାନ୍ତ, ସେ ଘରର ମାଲିକାଣୀ ନିଜକୁ ପାଆନ୍ତ, ମନ ବୁଝି କେବେ ଯଦି ଭଲ ପାଇଥାନ୍ତ। ହେଲା ସବା ଶେଷ କବିତା। ତୁମେ ପ୍ରେମ କୋଳାହଳ ଗୋଧୂଳିର ତାତି, ମୁଁ ପ୍ରେମେ ଚାତକ ତୁମେ, ତୁମେ ଶାନ୍ତ ରତି। ପିଙ୍ଗଳର ନାଦ ତୁମେ ଭଣ ଭଣ ମନ, ମୁଁ ଝିଙ୍କାରର ଝିଙ୍କାରରେ ଏକୁଟିଆ ଜହ୍ନ। ଝଟକି ଚଞ୍ଚଳା ତୁମେ ଶ୍ୟାମଳୀ ଗଗନ, ମୁଁ ତୁମ ପୂର୍ବେ ଝଡ଼ ପର ଚଗଲା ପବନ।
ତୁମେ ଫୁଲ କାଶତଣ୍ଡି ଭାଦ୍ରବେ ଧବଳା, ମୁଁ ଦୁର୍ଦୁରା ଅପରାଜିତା ଆଜୀବନ କଳା, ମୁଁ ଦୁର୍ଦୁରା ଅପରାଜିତା ଆଜୀବନ କଳା। ତେଣୁ ଆମ ଫେୟାରନେସ୍ର କେବେ କମ୍ପେୟାର କରିବନି। ଏତିକି କହିକି ଆଉ ଥରେ ଧନ୍ୟବାଦ ଦେବି ଅଳ୍ପ କଥା ଅଳ୍ପ କବିତାକୁ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ପାଇଁ। ବିଶ୍ୱ ଭାଇ, ଯିଏ ଆମର ଦଳର ମୁଖିଆ ହେଇକି ବି, ମୁଁ ତାଙ୍କର ଗୋଟେ ଫଟୋ ଉଠାଉଥିଲି, ସେ ସମସ୍ତଙ୍କର ବୁଲି ବୁଲି ଅଇଁଠା ଗ୍ଲାସ୍ ଉଠାଉଥିଲେ। ନେତା ହବା ସହଜ ନୁହେଁ। ନେତା ହବା ପାଇଁ ନେତା ଭଳିଆ ମନୋବୃତ୍ତି ଦରକାର, ସେଭଳିଆ ଇଏ ଦରକାର। ଆଉ ବାକି ମଞ୍ଚ ଦେଇଦେବି ତମର ସେଇ ଉଷାଶ୍ରୀଙ୍କୁ। ମୋ କଥା ଶୁଣିବାକୁ କାହାକୁ ଭଲ ଲାଗିବନି, ମୁଁ ଜାଣିଛି।